ଦ୍ୱିତୀୟ ଦିନରେ ବି କଂଗ୍ରେସ ନବସଂକଳ୍ପ ସମାବେଶରୁ ଦୂରେଇ ରହିଲେ ତାରା ମୁକିମ ଓ ରମେଶ। ତାରା କହିଲେ, ପିସିସି ସଭାପତିଙ୍କ ପଛରେ ପେଟ ଦେଖାଇ ବୁଲିଲେ ହେବ ନାହିଁ, କରିବାକୁ ପଡ଼ିବ କଠିନ ପରିଶ୍ରମ। ମନ୍ତବ୍ୟକୁ ହାଲୁକା ଭାବରେ ନେଲେ ଶରତ ପଟ୍ଟନାୟକ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି ଆରମ୍ଭ। ନିର୍ମାଣକୁ ବିରୋଧ କରି ସ୍ୱତନ୍ତ୍ର ଲିଭ୍ ପିଟିସନ ଉପରେ ହେଉଛି ଶୁଣାଣି। ଅଭିଯୋଗକାରୀଙ୍କ ପକ୍ଷରୁ ଯୁକ୍ତି ରଖୁଛନ୍ତି ବରିଷ୍ଠ ଆଇନଜୀବୀ ମହାଲକ୍ଷ୍ମୀ ପାବନୀ। ଏମଏଲଏ କଲୋନୀ ଗଛକଟା ମାମଲାରେ ସରକାରଙ୍କୁ ରିପୋର୍ଟ ତଲବ। ସାଧାରଣ ପ୍ରଶାସନ ବିଭାଗକୁ ହାଇକୋର୍ଟଙ୍କ ନୋଟିସ୍। ପ୍ରକଳ୍ପ ବାବଦରେ ବିସ୍ତୃତ ବିବରଣୀ ଦେବାକୁ ନିର୍ଦ୍ଦେଶ। ଜୁନ୍ 27ରେ ମାମଲାର ପରବର୍ତ୍ତୀ ଶୁଣାଣି। ବାରବାଟୀ ଟି20 ପାଇଁ 5 ମିନିଟ୍ରେ ବିକ୍ରି ହୋଇଗଲା 5000 ଟିକେଟ୍। ଆରମ୍ଭରୁ ନିରାଶ ହେଲେ ଅନେକ ଦର୍ଶକ, ମିଳିଲାନି ଟିକେଟ୍। ଏବେ ସୋସିଆଲ ମିଡିଆରେ ଚାଲିଛି ଟିକେଟ୍ ବିକ୍ରି। ସେପଟେ ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମରେ କରାଯାଇଛି ମକ୍ ଡ୍ରିଲ୍। ବଦଳିଲା ଗଣଶିକ୍ଷା ବିଭାଗର ଲର୍ଣ୍ଣିଂ ରିକଭରି ପ୍ଲାନ୍ ବହି। ତୃତୀୟ ଶ୍ରେଣୀ ପିଲା ପଢୁଥିଲେ ଫ୍ରୁଟି, କୁରକୁରେ ଏବଂ ହର୍ଲିକ୍ସ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବହିରୁ ପୃଷ୍ଠାକୁ ବାଦ୍ ଦେବା ପାଇଁ ନିର୍ଦ୍ଦେଶ। ପଞ୍ଚାୟତରାଜ ନିର୍ବାଚିତ ଜନପ୍ରତିନିଧିଙ୍କୁ ନବୀନଙ୍କ ଗୁରୁମନ୍ତ୍ର। କିଟ୍ କନଭେନସନ ସେଣ୍ଟରରେ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର। ଜିଲ୍ଲା ପରିଷଦ ସଭାପତି, ଉପସଭାପତିଙ୍କ ସମେତ ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ସରପଞ୍ଚ ସାମିଲ। ଲୋକପ୍ରିୟ ବଲିଉଡ ଗାୟକ କେକେଙ୍କର ଆଜି ଶେଷକୃତ୍ୟ। ବର୍ସୋଭା ଶ୍ମଶାନରେ ଦିଆଯିବ ଅନ୍ତିମ ବିଦାୟ। କୋଲକାତାର କନସର୍ଟରେ ଗୀତ ଗାଇବା ବେଳେ ଅସୁସ୍ଥ ଅନୁଭବ କରିଥିଲେ କେକେ। ହସ୍ପିଟାଲରେ ମୃତ ଘୋଷଣା କରିଥିଲେ ଡାକ୍ତର।